ନାଲକୋରେ ଚାକିରି କରିବାକୁ ଚାହାନ୍ତି କି? କେବେ ବି ମିଳିବନି ଏଭଳି ସୁଯୋଗ। ହାତଛଡ଼ା ନକରି ଶୀଘ୍ର କରନ୍ତୁ ଆବେଦନ। ଦର୍ଶକ ବନ୍ଧୁ, ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ବା ନାଲକୋ 518ଟି ନନ୍ ଏକ୍ଜିକ୍ୟୁଟିଭ ପଦବୀରେ ନିଯୁକ୍ତି ଦେବା ପାଇଁ ବିଜ୍ଞପ୍ତି ଜାରି କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀଗୁଡ଼ିକ ପାଇଁ ଅନଲାଇନରେ ଆବେଦନ କରିପାରିବେ। ମୋଟ 518ଟି ପଦବୀ ମଧ୍ୟରୁ 37ଟି ଏସ୍ୟୁପିଟି ପରୀକ୍ଷାଗାର ପାଇଁ, 226ଟି ଅପରେଟର ପାଇଁ, 73ଟି ଫିଟର ପାଇଁ, ଆଉ 63ଟି ଇଲେକ୍ଟ୍ରିକାଲ ପାଇଁ, 48ଟି ଇନ୍ଷ୍ଟ୍ରୁମେଣ୍ଟେସନ ପାଇଁ, ଜିଓଲୋଜିଷ୍ଟ ପାଇଁ 4, ଏଚ୍ଇଏମ୍ଏମ୍ ଅପରେଟର ପାଇଁ 9, ମାଇନିଂ ପାଇଁ ଗୋଟିଏ, ମାଇନିଂ ମେଟ୍ ପାଇଁ 15 ଜଣ, ମୋଟର ମେକାନିକ୍ ପାଇଁ 22, ଡ୍ରେସର କମ୍ ଫାଷ୍ଟ ଏଡରର ପାଇଁ 5, ଲାବୋରେଟୋରୀ ଟେକ୍ନିସିଆନ ପାଇଁ 2, ନର୍ସ ଗ୍ରେଡ୍ 3 ପାଇଁ 7 ଏବଂ ଫାର୍ମାସିଷ୍ଟ ଗ୍ରେଡ୍ 3 ପାଇଁ 6ଟି ପଦବୀରେ ନିଯୁକ୍ତି ହେବ। ଏଥିପାଇଁ ପ୍ରାର୍ଥୀଙ୍କର ଯୋଗ୍ୟତା କଥା ଯଦି କହିବା, ରସାୟନ ବିଜ୍ଞାନରେ ବିଏସ୍ସି ଅନର୍ସ ଡିଗ୍ରୀ କରିଥିବା ପ୍ରାର୍ଥୀମାନେ ଲାବୋରେଟୋରୀ ପଦବୀ ପାଇଁ ଆବେଦନ କରିପାରିବେ। ସେହିପରି ଅପରେଟର ପାଇଁ ସମ୍ପୃକ୍ତ ଟ୍ରେଡ୍ରେ ଆଇଟିଆଇ କରିଥିବା ଆବଶ୍ୟକ। ଯଦି ବୟସକୁ ନେଇ ମଧ୍ୟ ପ୍ରଶ୍ନ ଅଛି, ଆମେ ଜଣାଇ ରଖିବାକୁ ଚାହିଁବୁ, ଏହି ପଦବୀ ପାଇଁ ଆବେଦନ କରିବାର ବୟସ ସୀମା ପଦବୀ ଅନୁସାରେ 27ରୁ 35 ବର୍ଷ ରଖାଯାଇଛି। ବିଜ୍ଞପ୍ତିରେ ପଦବୀ ଅନୁଯାୟୀ ଯୋଗ୍ୟତାର ବିବରଣୀ ପାଇପାରିବେ। ଏସବୁ ପଦବୀଗୁଡ଼ିକ ପାଇଁ ପ୍ରାର୍ଥୀଙ୍କର ଚୟନ କମ୍ପ୍ୟୁଟର ଆଧାରିତ ପରୀକ୍ଷା, ଟ୍ରେଡ୍ ପରୀକ୍ଷା ଏବଂ ଡାକ୍ତରୀ ଫିଟନେସ୍ ପରୀକ୍ଷା ଆଧାରରେ କରାଯିବ। ନିର୍ଦ୍ଧାରିତ ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରୁଥିବା ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 21 ଜାନୁଆରୀ 2025 ରହିଛି। ତେବେ ସାଧାରଣ, ଓବିସି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପ୍ରାର୍ଥୀମାନଙ୍କୁ ଆବେଦନ ଫିସ୍ ଭାବରେ 100 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ମହିଳା ବର୍ଗର ପ୍ରାର୍ଥୀଙ୍କ ପାଇଁ କୌଣସି ଫି ନାହିଁ। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.